ଆପଣମାନେ ଜାଣିଥିବେ, କଟକର ତାଳଦଣ୍ଡା କେନାଲ ରୋଡ ପ୍ରଶସ୍ତିକରଣ ପାଇଁ ସରକାର ବହୁତ ଗୁଡ଼ିଏ ବସ୍ତି ଉଚ୍ଛେଦ କଲେ ଏବଂ ସେଇ ବସ୍ତି ବାସିନ୍ଦା ପ୍ରାୟ 1200 ବସ୍ତି ବାସିନ୍ଦାଙ୍କୁ ନେଇକିରି, ପରିବାରକୁ ନେଇକିରି ସେମାନେ ବାଲିସାହିରେ ରଖିଲେ। ବାଲିସାହିରେ ଅସ୍ଥାୟୀ ଟେଣ୍ଟରେ ରଖିଥିଲେ, ଯେଉଁଟାକି ବିଗତ କାଳ ବୈଶାଖୀରେ ସେଇଟା ଉଡ଼ିଗଲା। ଆଚ୍ଛା, ବର୍ତ୍ତମାନ କଥା ହେଉଛି ଯେ ଉଡ଼ିଗଲା ପରେ ତାଙ୍କର ସେଦିନର ବର୍ଷା ଆଉ ତା ସେ ଟେଣ୍ଟ ତଳେ ତାଙ୍କର ଯେଉଁ ଛୁଆ ଦବି ଯାଇଥିଲେ, ସେମାନେ ହସ୍ପିଟାଲାଇଜ୍ ହେଇଥିଲେ, ତାର ଆକ୍ରୋଶ ତାଙ୍କ ଭିତରେ ରହିଥିଲା। ଯେତେବେଳେ ସରକାରୀ ଅଧିକାରୀମାନେ ଗଲେ, ତାଙ୍କ ଭିତରେ ମୁଠଭେଡ଼ ହେଲା। କିନ୍ତୁ ଗତକାଲି 67 ଜଣ ଲୋକଙ୍କୁ ରାତି ଅଧିଆ ପୋଲିସ ଆରେଷ୍ଟ କରିଛି ଏବଂ ତା ଭିତରୁ 15 ଜଣ ମହିଳା ଅଛନ୍ତି। ସେ ମହିଳାଙ୍କ ଭିତରୁ ମଧ୍ୟ କାହାର ସ୍ୱାମୀ ନାହିଁ, କେବଳ ଛୁଆ ତାଙ୍କ ଘରେ ରହିଛନ୍ତି। ଏଇ କୋଭିଡ଼୍ ସମୟରେ ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି କୋଅର୍ସିଭ୍ ଆକ୍ସନ୍ କାହା ବିରୁଦ୍ଧରେ ନିଆଯିବ ନାହିଁ, ସେତେବେଳେ ପୋଲିସର ଏତେ ମାନେ ନିର୍ମମ ଭାବରେ 67 ଜଣ ଲୋକଙ୍କୁ, 15 ଜଣ ମହିଳା ତା ଭିତରେ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା କ'ଣ ଆବଶ୍ୟକତା ଥିଲା? ଦ୍ୱିତୀୟ କଥା ହେଉଛି, ସୁପ୍ରିମକୋର୍ଟ ଏବଂ ଭାରତୀୟ ସମ୍ବିଧାନ କହିଛି, ଅର୍ବାନ୍ ସ୍ଲମ୍ସରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ଯଦି ଉଚ୍ଛେଦ କରାଯାଏ, ତାହେଲେ ତାଙ୍କର 365 ଡେଜ୍ର ଖାଦ୍ୟ ଏବଂ ରହିବା ବ୍ୟବସ୍ଥା ସରକାର କରିକିରି ତାପରେ ସେ ତାକୁ ଉଚ୍ଛେଦ କରିବେ। ଏବଂ ଆପଣ ଜାଣିଥିବେ, 2010 ମସିହାରେ ଜୟ ମା ମଙ୍ଗଳା ବସ୍ତି ଉଚ୍ଛେଦ ହେଇଥିଲା। ସେତେବେଳେ ମୁଁ ଗୋଟେ PIL file କରିଥିଲି 43 ଅନଦର ଓମେନ୍ମାନଙ୍କ ସହିତ ସେଇଠିକାର। ସେତେବେଳେ ମଧ୍ୟ ଗୋପାଳ ଗୌଡ଼ା ଚିଫ୍ ଜଷ୍ଟିସ୍ ଥିଲେ ଏବଂ ଆଇ ମହାନ୍ତିଙ୍କର ବେଞ୍ଚ ରାଜ୍ୟ ସରକାରଙ୍କୁ ପୁରା ଗୋଟେ ଡାଇରେକ୍ସନ୍ ଦେଇଛନ୍ତି ଯେ ସ୍ଲମ୍ ଉଚ୍ଛେଦ ପୂର୍ବରୁ ଆଉ ପରେ କ'ଣ କ'ଣ କରାଯିବା ଦରକାର ଅଛି ଏବଂ ତା ପାଇଁ ପଲିସି ମଧ୍ୟ ହେଇଛି। ତଥାପି କେଉଁ ସାହସରେ ସିଏମସି ଅଧିକାରୀ ଆଉ ପୋଲିସ ଏଭଳି ଭାବରେ ନିର୍ମମ ଯେଉଁ କାଣ୍ଡ କଲେ? ସେ ଲୋକମାନଙ୍କୁ ହଟେଇଲେ ତ ହଟେଇଲେ, ତାଙ୍କୁ ପ୍ରପର ସେଲ୍ଟର ଦେଲେ ନାହିଁ, ଫୁଡ଼୍ ଦେଲେ ନାହିଁ, ତାଙ୍କ ପିଲାମାନଙ୍କର ହେଲ୍ଥ ଅବସ୍ଥା ଖରାପ, ସେଠିକାର ପ୍ରେଗନେଣ୍ଟ ଓମେନ୍, ସେଠିକାର ବୁଢ଼ା ଲୋକ, ସେଠାକାର ଛୋଟ ଛୁଆମାନେ, ସେମାନେ ଅସହାୟ ଅବସ୍ଥାରେ କୋଭିଡ଼୍ ସମୟରେ ରାସ୍ତାରେ ପଡ଼ିଛନ୍ତି ବା ବାହାରେ ପଡ଼ିଛନ୍ତି। ଇଏ କେଉଁଠିକାର ବିକାଶ? ଏ ବିକାଶରେ କିଏ ଭାଗିଦାର ହେଉଛନ୍ତି?